ଝାରସୁଗୁଡ଼ାରେ ବଡ଼ ଅଘଟଣର ଖବର ସାମ୍ନାକୁ ଆସିଛି।
आया और बचाव बचाव बोला, तो कैसे बचा लिया? क्या?
ତିନିଟି ଟ୍ରକ୍ ଧକ୍କା ହେବା ଫଳରେ ତିନି ଜଣ ଡ୍ରାଇଭର ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। 49 ନମ୍ବର ଜାତୀୟ ରାଜପଥରେ ତିନୋଟି ଟ୍ରକ୍ ମଧ୍ୟରେ ଧକ୍କା ହୋଇଛି। ଧକ୍କା ହେବା ଫଳରେ ଟ୍ରକ୍ ଗୁଡ଼ିକ ଜଳି ଯାଇଥିବାର ସୂଚନା ପ୍ରାଥମିକ ଭାବରେ ହସ୍ତଗତ ହୋଇଛି। ବିଳମ୍ବିତ ରାତି ପ୍ରାୟ ଗୋଟେ ବେଳକୁ ଏହି ଦୁର୍ଘଟଣା ଘଟିଥିବା କୁହାଯାଉଛି। ଭାଗୀରଥୀ ସାହୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଭାଗୀରଥୀ, ପୁରା ଘଟଣା ବୁଝିବା ପାଇଁ ଚାହିଁବୁ। ଏ ତ ଚିତ୍ର ଦେଖିଲା ବେଳକୁ ଅତ୍ୟନ୍ତ ଭୟଙ୍କର ଲାଗୁଛି ଏବଂ ଯାହା ଖବର ବି ଆସିଛି ତାହା ଅତ୍ୟନ୍ତ ଦୁଃଖଦାୟକ ଏବଂ ଦୁର୍ଭାଗ୍ୟଜନକ ଯେ ତିନି ଜଣ ଯାକ ଡ୍ରାଇଭର ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି।
ହଁ, ଦେଖନ୍ତୁ ସୁନନ୍ଦନ, ଝାରସୁଗୁଡ଼ା ସଦର ଥାନା ସାମ୍ନାରେ ଏହି ଦୁର୍ଘଟଣା ଘଟୁଛି, ଯାହାଫଳରେ ଦେଖନ୍ତୁ ରାତି ବିଳମ୍ବିତ ରାତି ପ୍ରାୟ ଗୋଟାଏ ସମୟରେ ତିନୋଟି ଟ୍ରକ୍ ଧକ୍କା ହେବାରୁ ପଛକୁ ପଛ ଗୋଟିଏ ଟ୍ରକ୍ ସାମ୍ନା ପଟ ଏବଂ ଦୁଇଟି ଟ୍ରକ୍ ପଛପଟୁ ଧକ୍କା ହେବାରୁ ଦେଖନ୍ତୁ କେମିତି ନିଆଁ ଲାଗି ଚିତ୍ରରେ ସ୍ପଷ୍ଟ ଜଣାପଡ଼ୁଛି କେମିତି ଜଳୁଛି। କେତେ ଭୟଙ୍କର ଦୁର୍ଘଟଣା ଥିଲା। ଏଥିରେ ତିନି ଜଣ ଡ୍ରାଇଭର ମଧ୍ୟ ଜଳିକି ମୃତ୍ୟୁବରଣ କରିଥିବା ଯାହା ସୂଚନା ଆସୁଛି। ଯେତେବେଳେ ଦମକଳ ବାହିନୀ ଖବର ପାଇଲେ ତତ୍କ୍ଷଣାତ ଆସିଲେ। ଆମ ପାଖରେ ଦମକଳ ବାହିନୀର କର୍ମଚାରୀମାନେ ଅଛନ୍ତି। ଆଜ୍ଞା, କ'ଣ କହିବେ, କେମିତି ହେଲା? ଆପଣ କେତେବେଳେ ସୂଚନା ପାଇଲେ, କ'ଣ କହିବେ?
ହଁ, ଆମେ 12ଟା 51ରେ ଆମେ ସୂଚନା ପାଇଲୁ ଆଉ ସାଙ୍ଗେ ସାଙ୍ଗେ ଆମେ ଆସିଲୁ।
ହୁଁ ହୁଁ
ଆମର ତିନିଟା ୟୁନିଟ୍ ଆସିଥିଲା।
ହଁ।
ଆସିଲା ବେଳକୁ ହୁତୁ ହୁତୁ ଜଳୁଥିଲା।
ହଁ, କେନ୍ତେ କାଣା କେନ୍ତା ଗାଡ଼ି ଦୁର୍ଘଟଣା କେନ୍ତା ହେଇଛେ?
ହୁଁ, ଆମେ ଲିଭାଲୁ। ଆଉ ଗାଡ଼ି ଦୁର୍ଘଟଣାରେ କାଣା କହି ନା ପାରୁ ଆଜ୍ଞା, କାହିଁକି ବୋଧ ଓଭରଟେକ୍ରେ ସବୁ ଏମିତି ହେଇଥିବ।
ହଁ, ପରେ ଜଲୁଥିଲା।
ହଁ, ଜଲୁଥିଲା ସବୁ।
ବୋଲେ ଡ୍ରାଇଭର ମାନେ?
ଡ୍ରାଇଭର ମାନେ ମରିଯାଇଛନ୍ ପୁରା ପୋଡ଼ିକିରି। ହୁଁ।
ହଁ, ଦେଖନ୍ତୁ ସୁନନ୍ଦନ, ଦେଖନ୍ତୁ ତିନି ଗୋଟି ଡ୍ରାଇଭର, ଦୁଇଟି ଡ୍ରାଇଭର ପଛକୁ ପଛ ରହିଥିଲା ଏବଂ ଗୋଟିଏ ଡ୍ରାଇଭର ସାମ୍ନା ପଟୁ ଆସିକି ଯେତେବେଳେ ଧକ୍କା ହେଇଛି, ନିଆଁ ଲାଗିଯାଇଛି। ଆପଣ ସ୍ପଷ୍ଟ ଚିତ୍ର ଦେଖିପାରୁଥିବେ। ଦେଖନ୍ତୁ କେମିତି ଟ୍ରକ୍ ଗୁଡ଼ାକ କେମିତି ରହିଛି ଆପଣ ଦେଖନ୍ତୁ। ଏଥିରେ ଜଣାପଡ଼ୁଛି ଭୟଙ୍କର କେମିତି ଦୁର୍ଘଟଣା ଥିଲା ଏବଂ ଦୁର୍ଘଟଣାରେ ଡ୍ରାଇଭର ମାନେ ତିନୋଟି ଡ୍ରାଇଭର ଯେତେବେଳେ ମୁହାଁମୁହିଁ ହେଇକି ଧକ୍କା ହେଇଛି ଏବଂ ଡ୍ରାଇଭର ମାନେ ଗାଡ଼ି ଭିତରେ ହିଁ ଫସି ଯାଇଥିଲେ। ଦେଖନ୍ତୁ, ଗାଡ଼ି ଭିତରେ ଯେତେବେଳେ ଫସିଗଲେ ଆଉ ଡ୍ରାଇଭର ମାନେ ପଦାକୁ ନ ବାହାରିବାରୁ ଗାଡ଼ିଟି ଜଲି ଯାଇଥିଲା ଏବଂ ଜଲିବା ଦ୍ୱାରା ହିଁ ଡ୍ରାଇଭର ମାନେ କେମିତି ମୃତ୍ୟୁବରଣ କରିଛନ୍ତି। ଏବଂ ଦମକଳ ବାହିନୀ ଯେତେବେଳେ ଖବର ପାଇକି ଆସିଛି, ତାପରେ ଦମକଳ ବାହିନୀ ପ୍ରାୟ ଘଟଣାଟି ଯେହେତୁ 1ଟାରେ ଘଟିଛି, 1ଟା ପାଖାପାଖି ଘଟିଛି, ନିଶ୍ଚିତରେ କହିବ ଭୟଙ୍କର ଦୁର୍ଘଟଣା। ଏବଂ ଠିକ୍ ଏଇଟା ହେଲା ଜାତୀୟ ରାଜପଥ 49 ଏବଂ ଏହି ଦୁର୍ଘଟଣାରେ ଠିକ୍ ବିଟିଏମ୍ ଯେଉଁ ସଦର ଥାନା ଅଛି, ସଦର ଥାନା ସମ୍ମୁଖରେ ହିଁ ଅଛି। ଏବଂ ଡ୍ରାଇଭରମାନଙ୍କୁ ଆମେ କହିପାରିବା ଯେମିତି ମୁହାଁମୁହିଁ ହେଇଥିଲେ ବାହାରି ପାରିନଥିଲେ ଏବଂ ଟ୍ରକ୍ ଉପରେ ଟ୍ରକ୍ ଚଢ଼ି ଯାଇଥିଲା। ଦେଖନ୍ତୁ ସିଧାସଳଖ ଚିତ୍ର କେମିତି ରହିଛି। ଏବଂ ତିନୋଟି ଡ୍ରାଇଭର ଯେତେବେଳେ, ତିନି ଜଣ ଡ୍ରାଇଭର ଯେତେବେଳେ ମୃତ୍ୟୁବରଣ କରିଛନ୍ତି, ପୁରା ଜଳି ଯାଇଛନ୍ତି ନିଆଁରେ ଏବଂ ଦମକଳ ବାହିନୀ ମଧ୍ୟ ଆସିକି ବାହାର କରିছে ସମସ୍ତଙ୍କୁ, କିନ୍ତୁ ସମସ୍ତେ ଜଳି ଯାଇଛନ୍ତି। ଏବଂ ଜଣେ ଯେଉଁ ଥିଲେ ଆପଣଙ୍କ ହେଲ୍ପର ଥିଲେ, ସେ ହେଲ୍ପର ସକାଳୁ ଆଜି ସେ ମଧ୍ୟ ବାହାରିବାକୁ ଚେଷ୍ଟା କରୁଥିଲା, କିନ୍ତୁ ସେ ସୁରକ୍ଷିତ ହିସାବରେ ବାହାରିଛି। ଏବଂ ପୋଲିସ ମଧ୍ୟ ଆସିକି ଉଦ୍ଧାର କାର୍ଯ୍ୟ କରୁଛନ୍ତି। ଏବଂ ଏବେ ମଧ୍ୟ ଦେଖନ୍ତୁ ରାସ୍ତା ଉଭୟ ପାର୍ଶ୍ୱରେ ଯେହେତୁ ଜାତୀୟ ରାଜପଥ ରହିଛି, ଛତିଶଗଡ଼କୁ କନେକ୍ଟ ରହିଛି ଝାରସୁଗୁଡ଼ାରୁ, ଏବଂ ଜାତୀୟ ରାଜପଥ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଉଭୟ ପାର୍ଶ୍ୱରେ ଗାଡ଼ି ଅଟକି ରହିଛି ଏବଂ ଯାତାୟାତ ମଧ୍ୟ ଠପ୍ ରହିଛି। ସୁନନ୍ଦନ।
ବହୁତ ଧନ୍ୟବାଦ ଭାଗୀରଥୀ ତମାମ ସୂଚନା ଏବଂ ଅପଡେଟ୍ ପାଇଁ। ଅତ୍ୟନ୍ତ ଦୁଃଖଦାୟକ ଘଟଣା, ଯେତେବେଳେ ଜିରୋ ଫ୍ୟାଟାଲିଟି ୱିକ୍ ପାଳନ କରାଯାଉଛି, ଗୋଟିଏ ପରେ ଗୋଟିଏ ଦୁର୍ଘଟଣାର ଖବର ବି ସାମ୍ନାକୁ ଆସୁଛି ଏବଂ ଏ ଦୁର୍ଘଟଣାରେ ତିନି ଜଣ ଡ୍ରାଇଭରଙ୍କର ଜୀବନ ବି ଯାଇଥିବାର ଖବର ସାମ୍ନାକୁ ଆସିଛି।